ଜୟ ଜଗନ୍ନାଥ, welcome to my YouTube channel Odisha Vision Khuntia. ଆଜି ମୁଁ ଆସି ପହଞ୍ଚିଛି, ଆପଣ ଯେଉଁଟା ଜାଣିଥିବେ, କଟକର ନରାଜ। ଏହି ନରାଜରୁ କଟକରୁ ହେଉଛି 16 କିଲୋମିଟର, ଭୁବନେଶ୍ୱରରୁ ହେଉଛି 26 କିଲୋମିଟର, ଯାହାକି ମୟୂର ପାର୍କ ଭାବରେ ପ୍ରସିଦ୍ଧ ଲାଭ କରିସାରିଛି। କିନ୍ତୁ ଆମର ସରକାର ଏହା ପ୍ରତି, ରକ୍ଷଣାବେକ୍ଷଣ ପ୍ରତି କୌଣସି ଦାୟିତ୍ୱ ନେଉନାହାନ୍ତି। ମୁଁ ଆଜି ଯିଏକି ମୟୂର ମଣିଷ, ଯିଏ ମୟୂରମାନଙ୍କ ସହିତ ଦିନରେ 10 ଘଣ୍ଟା ବିତାଉଛନ୍ତି, ସିଏ ହେଉଛନ୍ତି କାହ୍ନୁବାବୁ। ଏହା ପୂର୍ବରୁ ତାଙ୍କ ଜେଜେବାପା ମୟୂରମାନଙ୍କ ଦାୟିତ୍ୱ ନେଉଥିଲେ। ଏଠି ଏବେ ମୟୂର ସଂଖ୍ୟା ବଢ଼ି ବଢ଼ି ଚାଲିଛି, 150 ମୟୂର ଅଛନ୍ତି। ତ କାହ୍ନୁବାବୁଙ୍କଠୁ ଆମେ ପଚାରିବା ତାଙ୍କର କ'ଣ, ସେ କେମିତି ଦାୟିତ୍ୱ ନେଉଛନ୍ତି, କ'ଣ ତାଙ୍କର ଆଗକୁ ଅଛି ଭାବନା, ଉଦ୍ବେଗ, ସେ ବିଷୟରେ ମୁଁ ଏବେ ଜାଣିବାକୁ ଚାହୁଁଛି। ନମସ୍କାର କାହ୍ନୁବାବୁ। ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ଭୁବନେଶ୍ୱରରୁ ଆସିବା ପାଇଁ ରାସ୍ତା ଏବଂ ଭୁବନେଶ୍ୱରକୁ ଯିବା ପାଇଁ। ଏଇଟା କାଠଯୋଡ଼ି ଉପରେ ହେଇଛି, ଓଡ଼ିଶାର ସର୍ବବୃହତ ବ୍ରିଜ୍, ବହୁତ ବଡ଼ ପୋଲ। ଆଉ ଆପଣଙ୍କର ଭୁବନେଶ୍ୱରରୁ ହେଉଛି 26 କିଲୋମିଟର, କଟକରୁ ହେଉଛି 16 କିଲୋମିଟର ହେଉଛି ଆପଣଙ୍କର ପିକକ୍ ଭ୍ୟାଲି। ଏଇଟା ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱରକୁ ରାସ୍ତା, ଭୁବନେଶ୍ୱର ଆସିବା ପାଇଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି ସିଧା, ଏଇଟା ହେଲା ଆପଣଙ୍କର ହାଇକୋର୍ଟ ପାଖରେ ଯେଉଁଟା ଦେଖନ୍ତୁ, ଏଇ ଗୋଲେଇଟା ଅଛି, ଏଇ ଗୋଲେଇଟା ମୁଁ ଦେଖାଉଛି। ଏଇଠୁ ଆପଣ ଲେଫ୍ଟକୁ ଯିବେ ଭୁବନେଶ୍ୱରରୁ ଆସିଲେ, ଆଉ କଟକରୁ ଆସିଲେ ସିଧା ହିଁ ଯିବେ ଆଉ ସିଡ଼ିଏ ଦେଇକି ହିଁ ଯିବେ। ରାସ୍ତାରେ ଗଲାବେଳକୁ ଆପଣ ଡାହାଣ ପଟରେ କଟକରୁ ଗଲାବେଳକୁ ଏଇଟାକୁ ପାଇବେ, ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶା। ଯେତେବେଳେ ପିକକ୍ ଭ୍ୟାଲି ଯିବେ, ଏଇଟାକୁ ମାର୍କ କରିବେ ଆପଣମାନେ। ଆପଣମାନେ ଯେବେ ପିକକ୍ ଭ୍ୟାଲି ଆସିବେ, ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଆସିଥିବେ। ବ୍ୟାଗ୍ ଏଇଥିପାଇଁ ଆଣିବେ, ଦେଖନ୍ତୁ, ଏଇଠୁ ମାଛ ଧରାଯାଏ ଡାଇରେକ୍ଟ। ଏମାନେ କ'ଣ ନୌକାରେ ଧରୁଛନ୍ତି ମାଛ। ଆଉ ଜାଲ ବି ଏଇଠି ଦେଖନ୍ତୁ, ଏଇ ଯେଉଁ ଜାଲ, ଇଏ ବି ବନ୍ଧାଯାଇଛି ଜାଲ। ତଳକୁ ମୁଁ ଦେଖାଉଛି, ଦେଖନ୍ତୁ, ଜାଲ ବନ୍ଧାଯାଇଛି, ପାଣି ଯୋଡ଼ି ଯାଉଛି। ଏଇଠି ମାଛ ପୁରା ଜିଅନ୍ତା ମାଛ ସବୁବେଳେ ପାଇବେ। ଦେଖନ୍ତୁ, କେତେ ବୋଟ୍ ବି ରେଡ଼ି ଅଛି ସବୁବେଳେ। ଏଇ ଦେଖନ୍ତୁ, ଏମାନେ ଧରୁଛନ୍ତି ବୋଟ୍ରେ, ମୁଁ ଦେଖାଇ ଦେଉଛି, ମାଛ ଧରୁଛନ୍ତି ଦୁଇ ଜଣ। ଦେଖନ୍ତୁ, ବହୁତ ମାଛ ବି ଧରୁଛନ୍ତି, ସେପଟରେ ବି ଧରୁଛନ୍ତି। ଏଇ ଜାଲ ଦେଖନ୍ତୁ, ଏଇ ଜାଲରେ ହିଁ ମାଛ ଧରାଯାଉଛି। କେମିତି ଦେଖାଉଛି ଜାଲଟା ପୁରା, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଯେବେ ମନ ବି ଦୁଃଖ ଥିବ, ଆପଣମାନେ ପଳେଇ ଆସିବେ ଏପଟେ ଫ୍ୟାମିଲି ଧରିକି, ଆସିକି ଉପଭୋଗ କରିକି ଯିବେ। ନିଶ୍ଚିନ୍ତ ମନ ଶାନ୍ତି ଆସିବ ଏଥିରେ ଆସିଲେ, ଏଠିକି ବସିଗଲେ। ଦେଖନ୍ତୁ, ଯେଉଁ ମାଛ ଧରା ହେଉଛି ଦୁଇ ପ୍ରକାର କହିଲି। ଏଠି ଭାଇ ଜଣେ ଆମର ମାଛ ବିକୁଛନ୍ତି। ଏଠୁ ଜିଅନ୍ତା ମାଛ ମିଳେ ସବୁବେଳେ। ଏଠି ଦେଖନ୍ତୁ, ପୋହଳା ମାଛ ଯେଉଁଟା କୁହାଯାଏ। ପୋହଳା ମାଛ ନା ଏଇଟା? ଭେଡ଼ି ପୋହଳା। ଆର କେଜି କେମିତି?
160।
160। ଆଉ ଯେବେ ବି ଆପଣମାନେ ଆସିବେ, ସାଙ୍ଗରେ ଗୋଟେ ବ୍ୟାଗ୍ ନେଇକି ଆସିବେ। ଆସିକି ମାଛ ଭାଇଙ୍କୁ ଯେଉଁ ଦେଖେଇଲି, ଆପଣ ଆସିକି ଏଠୁ ବି ମାଛ ନେଇପାରିବେ। ସବୁବେଳେ ମାଛ ଆଭେଲେବୁଲ୍ ଥାଏ। ଦେଖନ୍ତୁ, କେତେ ଗୁଡ଼ାଏ ଡଙ୍ଗା ଅଛି। ଏଇସବୁ ଡଙ୍ଗାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବିକା ଏଇ ଡଙ୍ଗା ହିଁ ବନିଥାଏ। ଏଇ ଡଙ୍ଗା ସାହାଯ୍ୟରେ ସେମାନେ ମାଛ ଧରନ୍ତି ଏଇ ନଦୀରୁ, ଯେଉଁଟାକି ଆପଣଙ୍କର ମହାନଦୀ ବିସ୍ତୀର୍ଣ୍ଣ ହେଉଛି, ଅଲଗା ହେଇଛି କାଠଯୋଡ଼ି ନଦୀ ମହାନଦୀଠୁ। ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇ ଛକରୁ ବ୍ରିଜ୍ ସରିବ ଆପଣଙ୍କ ନରାଜ ବ୍ରିଜ୍। ଏଇଠୁ ଡାହାଣକୁ ଯିବେ। ଡାହାଣକୁ ଗଲେ ଆପଣ ପିକକ୍ ଭ୍ୟାଲି ପାଇପାରିବେ। ଲେଫ୍ଟକୁ ଗଲେ ଭୁବନେଶ୍ୱର ପାଇଁ, ଆଉ ଏଇଟା ଡାହାଣକୁ ଗଲେ ଆପଣ ସିଧା ପିକକ୍ ଭ୍ୟାଲି ପାଇଁ। ଡବଲ କ୍ରସିଂ ଦେଖୁଛନ୍ତି, ରେଲୱେ ଟ୍ରାକ୍ ଏଇଠୁ ଆଉ ମାତ୍ର 200 ମିଟର ଅଛି। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଲି ପିକକ୍ ଭ୍ୟାଲିରେ। କେତେ ଲୋକ ଆସିକି ଦେଖୁଛନ୍ତି, ଗାଡ଼ି ସବୁ ଲଗେଇ, କାର୍ ଲଗେଇକି। ଆକୁ ଗଭର୍ଣ୍ଣମେଣ୍ଟ, ସରକାରଙ୍କୁ କହିବି, ଆକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଘୋଷଣା କରାଯାଉ। ଦେଖନ୍ତୁ, କେତେ ମୟୂର ପୁରା ପାଖରେ ହିଁ ଆସିକି ଖୋଲା ଜଙ୍ଗଲରୁ ଆସୁଛନ୍ତି। ଏଠି କେହି ବନ୍ଧନ ଭାବରେ ରଖିନାହାନ୍ତି, ବହୁତ ପାଖରେ ଅଛନ୍ତି। ଯେଉଁ ମୟୂର କି ଆପଣ ଜାଣିଛନ୍ତି, କଳା ମେଘକୁ ଦେଖିଲେ ନାଚି ଉଠେ। ଇଏ ହେଉଛି ଜାତୀୟ ପକ୍ଷୀ ହିସାବରେ, ମାନେ ସବୁଠୁ ସୁନ୍ଦର ପକ୍ଷୀ ଭାବରେ ଗଣନା କରାଯାଏ ଆମକୁ। ଦେଖନ୍ତୁ, କେତେ ଲୋକ ଆସିକି ଏଠି ଏନ୍ଜୟ କରୁଛନ୍ତି। ଆପଣ ଯେବେ ବି ଆସିବେ, ସାଙ୍ଗରେ ନିଶ୍ଚିନ୍ତ ପିଲାମାନଙ୍କୁ ନେଇକି ଆସିବେ, କାରଣ ପିଲାମାନଙ୍କର ବହୁତ ଇଚ୍ଛା ଥାଏ ମୟୂର ଦେଖିବା ପାଇଁ ଜାତୀୟ ପକ୍ଷୀ ହିସାବରେ। ସରକାରଙ୍କୁ ମୁଁ ଅନୁରୋଧ କରିବି, ଏହାକୁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଘୋଷଣା କରାଯାଉ, ଆଉ ଯେଉଁ କାହ୍ନୁବାବୁ ଏହାର ଦାୟିତ୍ୱ ନେଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଉ। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚି।
ନରାଜର ଯେଉଁ ଅଛି ମୟୂର ପାର୍କ କୁହାଯାଏ, ଏଠି ଆସିକି ପହଞ୍ଚିଛି। ମୁଁ ଡିଟେଲ୍ସ ଆ ବିଷୟରେ କହିବି ତ କାହ୍ନୁବାବୁଙ୍କ ସହିତ ନେବି ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ଜଣେଇବି ସବୁ। ମୟୂର ମଣିଷ ଏବେ କାହ୍ନୁବାବୁ ଡାକୁଛନ୍ତି, ଯିଏକି ମୟୂରମାନଙ୍କ ସହିତ ଦିନରେ 10 ଘଣ୍ଟା ରହୁଛନ୍ତି। ତାଙ୍କୁ ମୟୂର ଦେଖନ୍ତୁ କେମିତି ଡାକୁଛନ୍ତି। ଡାକିବା ଦ୍ୱାରା ତାଙ୍କ ଆ ଡାକରେ ସେମାନେ ଆସୁଛନ୍ତି, ଯାହା କହିଲେ ଯାଉଛନ୍ତି। କାହ୍ନୁବାବୁ ଦିନରେ 10 ଘଣ୍ଟା ଏମାନଙ୍କ ସହିତ ମିଶିକି ରହୁଛନ୍ତି, ସେଥିପାଇଁ ଏମାନଙ୍କୁ ମୟୂର ମଣିଷ ବୋଲି କୁହାଯାଉଛି କାହ୍ନୁବାବୁଙ୍କୁ। ଆ ପୂର୍ବରୁ ତାଙ୍କ ଜେଜେବାପା ଏଇ ପ୍ରକ୍ରିୟା ଜାରି ରଖିଥିଲେ। ଏବେ ସେଇ ପ୍ରକ୍ରିୟାକୁ, ଏଇ ଖାଇବା ପ୍ରକ୍ରିୟାକୁ କାହ୍ନୁବାବୁ ନିଜେ ହିଁ ରଖିଛନ୍ତି, ଦାୟିତ୍ୱ ନେଇଛନ୍ତି। 2017ରେ ତାଙ୍କ ଜେଜେବାପା ମୃତ୍ୟୁବରଣ କରିବା ପରେ ଏବେ କାହ୍ନୁବାବୁ ଏହାର ଦାୟିତ୍ୱ ହିଁ ନେଇଛନ୍ତି। ଦେଖନ୍ତୁ, କାହ୍ନୁବାବୁଙ୍କୁ ଦେଖାଉଛି ମୁଁ, ସେ କେମିତି ଖାଇବା ପାଇଁ ଦେଉଛନ୍ତି। ପୁରା ଆ କହିଲେ ମୟୂରମାନେ ଆସୁଛନ୍ତି, ଯାହା କହିଲେ ଯାଉଛନ୍ତି। ଇଏ ହେଉଛନ୍ତି ମୟୂର ମଣିଷ କାହ୍ନୁବାବୁ। ଦେଖନ୍ତୁ, ସେ ଡାକିଲେ ହିଁ ସେମାନେ ଆସୁଛନ୍ତି। ଆଉ ମୁଁ ସବୁବେଳେ ଆପଣମାନଙ୍କୁ କହିବି, ଡିସେମ୍ବରରୁ ଜୁନ୍ ଭିତରେ ଆସିକି ଆପଣ ମୟୂରମାନେ ଉପଭୋଗ କରିପାରିବେ। ଆଉ ମୟୂରକୁ ଦେଖିବାର ସମୟ ହେଲା ସକାଳ 5ରୁ ସକାଳ 7, ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ ଆପଣମାନେ ଆସିକି ଉପଭୋଗ କରିପାରିବେ। ଏହା ଖୋଲା ସ୍ଥାନରେ ଅଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଏହାର ରକ୍ଷଣାବେକ୍ଷଣ କରନ୍ତୁ ଆଉ ସମ୍ପୂର୍ଣ୍ଣ ଦାୟିତ୍ୱ ଏହି କାହ୍ନୁବାବୁକୁ ହିଁ ଦିଅନ୍ତୁ। ଏବେ ମୟୂରମାନଙ୍କର ଅଣ୍ଡା ଦେବା ସମୟ ଆସିଛି ଏବଂ ଏହି ସମୟରେ ଏମାନେ ପକ୍ଷୀ ଝାଡ଼ନ୍ତି। ଦେଖନ୍ତୁ, ସବୁ ଆସିଗଲେ ଏବେ। ହଁ, ନିଶ୍ଚିନ୍ତ। ଦେଖ, ୱାଓ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପୁଚ୍ଛ ମେଲେଇଛନ୍ତି ତିନିଟା ଯାକ। ଆପଣମାନେ ସବୁବେଳେ ଦେଖୁଥିବେ, ନନ୍ଦନକାନନ ଯାଉଥିବେ, ଯେଉଁଠିକି ସେମାନଙ୍କୁ ବନ୍ଧକ ଭାବରେ ରଖାଯାଇଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଜଙ୍ଗଲରୁ, ସୁଦୂର ଜଙ୍ଗଲରୁ ଦୌଡ଼ି ଆସନ୍ତି ଅନେକ 150 ମୟୂର। ଆଉ ଏମାନେ ପୁରା ଆନନ୍ଦର ସହିତ ଏଠି ନାଚନ୍ତି। ଭାବନା, ଉଦ୍ବେଗ, ସେ ବିଷୟରେ ମୁଁ ଏବେ ଜାଣିବାକୁ ଚାହେଁ। ନମସ୍କାର କାହ୍ନୁ ବାବୁ, କୁହନ୍ତୁ, ଆପଣ ଏ କାମକୁ ସୁଚାରୁ ରୂପେ ତୁଲେଇଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି କ'ଣ କରିଛନ୍ତି ମୋତେ କୁହନ୍ତୁ।
ଦେଖନ୍ତୁ, ଯାହା ବି କିଛି ହେଇପାରୁଛି ସବୁ ଆପଣମାନଙ୍କ ପାଇଁ। ଏଥିରେ ମୋର କିଛି ଅବଦାନ ମାତ୍ର କ୍ଷୀଣ, ବାକି ସବୁ ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା ଆମେ ଏଠି କିଛି ବି ନୁହଁ, ଏ ମୂଲ୍ୟ କିଛି ନୁହଁ ଆମର।
ତ ଇଏ ମୟୂର ଯେଉଁ ଋତୁ କେମିତି କ'ଣ ଆସେ, କ'ଣ ଦେଖିବା ସମୟ କ'ଣ, ଟିକେ ଆପଣ ଲୋକମାନଙ୍କୁ କହିବେ।
ଦେଖନ୍ତୁ, ଫାଷ୍ଟ ହେଲା ସେମାନେ ବର୍ଷକ 365 ଦିନ ଯାହା ଏମିତି କେଉଁଦିନ ନା ସେମାନଙ୍କର ବନ୍ଦ ରହିବ, ସବୁଦିନ ସେମାନେ ଆସନ୍ତି। କିନ୍ତୁ ସବୁଠୁ ବେଷ୍ଟ ଟାଇମ୍ ତାଙ୍କର
ଆଉ ଟିକେ ପାଖକୁ ଆସ।
ଜାନୁଆରୀ ଟୁ ଅପ୍ ଟୁ ଜୁନ୍ ଯାହା ମେଟିଂ ପିରିୟଡ଼ ଯେଉଁଟା ଚାଲେ।
ମିଟିଂ ପିରିୟଡ଼ ଏବେ ଚାଲିଛି।
ହଁ, ତ ସେଇ ସମୟଟା ସବୁଠୁ ବେଷ୍ଟ ସମୟ। ଦେନ୍ ଜୁଲାଇ ଅଗଷ୍ଟ ତାଙ୍କର ବ୍ରିଡ଼ିଂ, ଅଣ୍ଡା ଦେବା ସମୟ ତାଙ୍କର ଆରମ୍ଭ ହେଇଯାଏ। ପୁଣି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ତାଙ୍କର ଅଣ୍ଡା ଦେବା ସରିଲା ପରେ ସେମାନେ ଛୁଆ ନେଇକି ଆସନ୍ତି ତାଙ୍କର। ପୁଣି ଜାନୁଆରୀ ସବୁଠୁ ବେଷ୍ଟ ସମୟ ଆଗ କହିବାକୁ ଗଲେ ଜାନୁଆରୀ ଟୁ ଜୁନ୍, କିନ୍ତୁ ବର୍ଷକ 365 ଦିନ ଯାକ ଆରାମସେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଏମାନେ କେବେ ପକ୍ଷୀ ଝାଡ଼, କେବେ ତାଙ୍କ ପକ୍ଷୀ ଝାଡ଼ନ୍ତି କେବେ ସମୟ?
ଏଇ ବର୍ଷା ଦିନଟା ସମୟରେ ତାଙ୍କର ପକ୍ଷୀ ଝଡ଼ିଯାଇଥାଏ।
ଆପଣ ଯେବେ ଯାଆନ୍ତି ତାଙ୍କ ପାଖକୁ, ଆପଣ ଟଚ୍ କରିପାରନ୍ତି ନା ଟଚ୍ କରିପାରନ୍ତି?
ସରି, ହ୍ୟୁମାନ୍ ଟଚ୍ ତାଙ୍କୁ ଦିଆଯାଏନି। ସେମାନେ ସେମାନେ ଜଙ୍ଗଲରେ ଯେହେତୁ ତାଙ୍କୁ ଜଙ୍ଗଲରେ ରହିବା ତାଙ୍କ ଆଦତ ତାଙ୍କର, ତ ତାଙ୍କୁ ଅଧିକ ମଣିଷତ୍ୱ ତାଙ୍କୁ ପ୍ରଦାନ କରିବା ଆବଶ୍ୟକତା କିଛି ନାହିଁ।
ଦିଆଯାଏନି, ବାସ୍, ବଢ଼ିଆ କଥାଟେ କହିଲେ।
ସେମାନେ ବାସ୍ ଟିକେ ଖାଦ୍ୟ ଖାଇକି ତାଙ୍କ ଜଙ୍ଗଲକୁ ତାଙ୍କର ଫେରିଯାଆନ୍ତି।
ଆପଣ କେମିତି ଜାଣିଲେ ଏଠିକି ମୟୂର ଆସୁଛନ୍ତି ବୋଲି? ଆପଣ ଜେଜେବାପା କେମିତି ଜାଣିଲେ, ତାର ଅନୁଭୂତି ଟିକେ କହିବେ?
ଦେଖନ୍ତୁ, ଫାଷ୍ଟ ଏଟାକୁ ଆମ ଜେଜେବାପା ଷ୍ଟାର୍ଟ କରିଥିଲେ 99 ମହାବାତ୍ୟା ପରଠୁ। ସେତେବେଳେ ତିନୋଟି ମୟୂର ଥିଲେ, ଆଉ ତିନୋଟି ମୟୂରରୁ ଆଜି ପାଖାପାଖି 150ରୁ 200 ପାଖାପାଖି ହେଲାଣି। ସେତେବେଳେ ବାତ୍ୟା ପରେ ତିନିଟା ମୟୂରଠୁ ଉଡ଼ିକି ପଳେଇ, ସେଥିରୁ ଗୋଟେ ରାଜା ଯାହାକୁ ଅଣ୍ଡିରା ମୟୂରଟା ଥିଲା, ତାପରେ ସେ ଖଣ୍ଡିଆ ହେଇଥିଲା। ତାକୁ ଜେଜେବାପା ବଞ୍ଚେଇଥିଲେ। ଦେନ୍ ତାକୁ ଟ୍ରିଟମେଣ୍ଟ କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ରାଜା ମୟୂର ନା ରାଜା ଥିଲା।
ହଁ, ତ ସେବେଠୁ ସେ ତିନିଟା ମୟୂରରୁ ଆରମ୍ଭ ହେଇକି ଆଜି ପାଖାପାଖି ଜେଜେବାପା ଚାଲିଗଲାଣି, ପାଖାପାଖି 7 ବର୍ଷ ହେଇଗଲାଣି। ତ ସେବେଠୁ ମୁଁ ତାଙ୍କୁ କଲି।
ତାଙ୍କ ଦେହ ଖରାପ ହେଲେ ଆପଣ ଜାଣିପାରୁଛନ୍ତି କେବେ କେଉଁ ମୟୂର ଦେହ ଖରାପ ଅଛି, କ'ଣ ସେମିତି କିଛି?
ସେମିତି ଦେଖନ୍ତୁ, ସେ ୱାଇଲ୍ଡ, ସେମାନେ ସବୁବେଳେ ୱାଇଲ୍ଡରେ ରୁହନ୍ତି। ତ ତାଙ୍କୁ ସେମିତି କିଛି ଦେଖା ନା, ତ ଆମେ ତାର ମେଡ଼ିକାଲ ଭେଟେନାରୀ ଚିକିତ୍ସା କରୁ, ବାକି ନନ୍
ଆପଣ ବି କରିଦିଅନ୍ତି। ଯାହା ହଉ, ଧନ୍ୟବାଦ। ଆପଣମାନେ ନିଜେ ଏତେ ଆପଣଙ୍କ ନିଜେ ରିସ୍କ ନେଇକି କରୁଛନ୍ତି, ସେଇଟା ବହୁତ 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 ଧନ୍ୟବାଦ କହିବି। ସରକାର ତ କିଛି ଆପଣଙ୍କୁ ସହଯୋଗ କରନ୍ତି, ଆଉ ବହୁତ ଲୋକ ବି ଏଠି ଆସିକି ଦେଖୁଛନ୍ତି। ଯାହା ହଉ, ଏଠି ଗୋଟେ ମାନେ ସରକାରକୁ ମୁଁ ଗୋଟିଏ ଅନୁରୋଧ କରିବି, ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆପଣଙ୍କୁ ଏଠି ସୁଯୋଗ ଦିଆଯାଉ।
ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଉ, ମୁଁ ଏତିକି ଅନୁରୋଧ କରିବି।
ସେମିତି କିଛି
ନାଇଁ, କାହିଁକି ଆପଣ ବିନା କୌଣସି ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ ଆପଣ କରି ଆସୁଛନ୍ତି, ସେଇଟା ବହୁତ ମୁଁ ବି ଆତ୍ମଗର୍ବିତ। ଆଉ ମୁଁ ସମସ୍ତଙ୍କୁ କହିବି, ଯେବେ ପର୍ଯ୍ୟନ୍ତ ଆପଣ, ଇଏ ହେଉଛି ପ୍ରକୃତିର ଦାନ, ଯେବେ ପର୍ଯ୍ୟନ୍ତ ଆପଣ ନ ଆସିବେ ଉପଭୋଗ କରିପାରିବେନି। ଏମିତି ଭିଡ଼ିଓ ମାଧ୍ୟମରେ ବି କିଛି ଦେଖିପାରିବେ ନାହିଁ, ଦେଖିଲେ ବି ଠିକ୍ ଉପଭୋଗ କରିପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଓଡ଼ିଶାବାସୀକି ଯିଏ ବି ଜାଣୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ ଏଠି ଆସନ୍ତୁ ଆଉ ଦେଖନ୍ତୁ। ସମୟ ବି ମୁଁ କହିଦେଲି, ବାସ୍ ସେତିକି କହିବି। ନମସ୍କାର, ଆଉ କିଛି ଧନ୍ୟବାଦ। ନିଶ୍ଚିନ୍ତ ଆପଣ ଆସିକି, ମୁଁ କହିବି ଆସିକି ଦେଖନ୍ତୁ କେତେ ବଢ଼ିଆ କୁସୁମଲି ଡ୍ୟାନ୍ସ ଯେଉଁ ନାଚୁଛନ୍ତି ମୟୂର। ଆକ୍ଚୁଆଲି ସମସ୍ତେ କହନ୍ତି ମୟୂର ମେଘ ହେଲେ ନାଚେ, କିନ୍ତୁ ମେଘରେ ମୟୂର ଦେଖିବାକୁ ପାଇବେନି, ମେଘ ପୂର୍ବରୁ ହିଁ ନାଚିଥାନ୍ତି ଏମାନେ। ଦେଖନ୍ତୁ ନରାଜ ବ୍ରିଜଟା ପୁରା, ସେଟା ମଝିରେ ଗୋଟେ ରାସ୍ତା ବି ଅଛି, ମୁଁ ଦେଖେଇବି, ସେଠି ବୋଟିଂ ବି ଚାଲିଛି। ଏବେ ବି ପିକଅପ୍ ଭ୍ୟାଲି ଆସିବେ, ଆସିଲା ବେଳକୁ ନିଶ୍ଚିନ୍ତ ଏଇପଟେ ଯେଉଁ ଆପଣ ନରାଜ ବ୍ରିଜ୍ର ଯେଉଁ ବୋଟିଂ ଚାଲିଛି, ସନ୍ଧ୍ୟା ସମୟ ଦେଖନ୍ତୁ କେତେ ଲୋକ ଅଛନ୍ତି। ଆପଣଙ୍କ ମନରେ ଯେତେ ଦୁଃଖ ଥିଲେ ବି ଏଇପଟେ ଆସିବେ, ଦୁଃଖ ହରଣ ହେଇଯିବ। ନିଶ୍ଚିନ୍ତ ସନ୍ଧ୍ୟା ସମୟରେ ଆସିବେ, ମୁଁ କହିବି ଏ ପ୍ରକୃତିର ଦୃଶ୍ୟକୁ ଆପଣ ଉପଭୋଗ କରିବେ। ଦେଖନ୍ତୁ କେତେ ଲୋକ ଅଛନ୍ତି ଏଠି। ପର୍ଯ୍ୟଟନ ସ୍ଥଳ ହିସାବରେ ଘୋଷଣା ନହେଲେ ବି ବହୁତ ଲୋକ ଆସୁଛନ୍ତି ଏଠାକୁ। ଦେଖନ୍ତୁ କେତେ ଗାଡ଼ି, କେତେ କ'ଣ, ମାନେ ବହୁତ ଲୋକ ଯାତ୍ରା ହେଲା ଭଳିଆ ଆସୁଛନ୍ତି ଏଠିକି ଲୋକ। ଏପଟେ ଆସ। ଏଇ ଯେଉଁ ବରଗଛ ଦେଖାଯାଉଛି, ବରଗଛରୁ ଡାହାଣ ପଟୁ ଯାଇକି ତଳକୁ ଯିବେ ବୋଟିଂ କରିବା ପାଇଁ। ଦେଖାଯାଉଛି ଏଇଟା ହେଉଛି ଏଣ୍ଟ୍ରି ସେ ନଦୀର ବୋଟିଂ ଜାଗାକୁ ଯିବା ପାଇଁ। ଏଇଟା ହେଉଛି ତଳକୁ ଯିବା ରାସ୍ତାଟା, ଯେଉଁଟାକି ଆପଣ ନଦୀକି ଯିବେ। ଦେଖାଉଛି ମୁଁ, ପୁରା ଗଭୀରକୁ ଆସିବେ, ତଳକୁ ଖସିବେ, ଖସିକି ସିଧା ନଦୀ ମୁହାଣକୁ ଯିବେ, ଯେଉଁଟାକି ବୋଟିଂ ପାଇଁ। ଦେଖନ୍ତୁ ବହୁତ ଲୋକ ଅଛନ୍ତି ବୋଟିଂ ପାଇଁ, କେତେ ଦେଖନ୍ତୁ ଗଭୀର ଅଛି। ଏଇଟା ପୁରା ଘାଟିଟା, ତଳକୁ ଆସିବେ। ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ହାୱା ଦେଉଛି, ଥଣ୍ଡା ହାୱା ପୁରା। କେତେ ଲୋକ ଦେଖନ୍ତୁ ଆଜ୍ଞା ଆସିକି ଏଠି ଉପଭୋଗ କରୁଛନ୍ତି। ଏଇଟା ହେଲା ବୋଟିଂ ପାଇଁ। ଏବେ ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ସମୟ ଏବେ 6ଟା ବାଜିବାକୁ ଗଲାଣି। ଦେଖନ୍ତୁ କେତେ ବିସ୍ତୀର୍ଣ୍ଣ ଏରିଆ, ଜଳ ଏରିଆ। ଏଇ ଯେଉଁ ରାସ୍ତାଟା ସିଧା ନରାଜ ଗାଁକୁ ପଡ଼ିଛି ଏପଟରୁ, ବୋଟିଂ ପଟରୁ। ସେପଟରେ ବି ଆପଣଙ୍କର ବୋଟିଂ ସିଷ୍ଟମ୍ ରହିଛି ଅଫିସଟା। ଦେଖନ୍ତୁ ସମ୍ପୂର୍ଣ୍ଣ ନରାଜ ବ୍ରିଜ୍ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି ଏଠି। ଗରମ କ'ଣ ଆପଣ ଜାଣିପାରିବେ ନାହିଁ, ସେଥିପାଇଁ ବହୁତ ଲୋକ ଆସିକି ଏଠି ବସୁଛନ୍ତି, ସମସ୍ତେ ସେଲ୍ଫି ବି ନେଉଛନ୍ତି। ଏହା ହିଁ ପ୍ରାକୃତିକ ଦୃଶ୍ୟ ଯାହାକୁ କୁହାଯାଏ। ପ୍ରକୃତି ଏହାକୁ ଭଲ ଭାବରେ ସଜେଇ ରଖିଛି। ଏଇଟା ପାରା କାର ଆପଣଙ୍କର ପୋଷା ପାରା ନାଇଁ?
राज। बस रब के आगे झुकता मेरा सर, झुकते मेरे सामने तख्तो ताज। अंदाज मेरा सबसे जुदा, मैं बादशाह का बादशाह, सपने सजाना, हंसना।
ବୋଟିଂ ଯେଉଁ କହୁଥିଲେ, ଏଇଟା ହେଉଛି ବୋଟିଂ କରୁଛନ୍ତି। ଦେଖନ୍ତୁ ବୋଟିଂ କେତେ ସ୍ପିଡ଼ି କରୁଛନ୍ତି ସେ ବୋଟିଂ। ଆପଣ ଯେବେ ବି ଆସିବେ, ଏଠି ବୋଟିଂ କରିକି ମଜା ନେବେ କହିବି। ଏଇଟା ହେଉଛି ବୋଟିଂ ପଏଣ୍ଟ, ଏଠୁ ଟିକେଟ୍ କରିବେ। ଏଇଟା ଦେଖନ୍ତୁ ବୋଟିଂ ଅଫିସଟା। ଏଠି ସବୁ ଦେଖନ୍ତୁ ଯେଉଁ ଚାର୍ଜେସ୍ ଲେଖା ହେଇଛି, ଦେଖାଉଛି। ଏଇଠି ପୁରା ବୋଟିଂ ପାଇଁ ଦେଖନ୍ତୁ। ହେଇଗଲା ବନ୍ଦ।